ମେସିନ୍ କରୁଛି ଏନ୍ଆର୍ଜିଏସ୍ର କାମ। କାମ ନ ପାଇ କେତେବେଳେ ଶ୍ରମିକ ଉପବାସରେ ରହୁଛି ତ କେତେବେଳେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡୁଛି। ସରକାର ବିକାଶର ଢୋଲ ପିଟୁଥିବା ବେଳେ ଜଳ ଜଳ ବିକାଶର ଛବି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ। ଏହି ବ୍ଲକର ବରପଦା ପଞ୍ଚାୟତରେ ଏନ୍ଆର୍ଜିଏସ୍ର କାମ କରୁଛି ମେସିନ୍। ଏପଟେ ଲକଡାଉନ ସମୟରେ ଗରିବ ଶ୍ରମିକଟିଏ କାମ ନ ପାଇ ନିଜ ପରିବାରକୁ ପଇସା ଅଭାବରୁ ଚଳାଇ ନ ପାରି ଦୁର୍ଦ୍ଦିନରେ ଦିନ କାଟୁଛି। ସରକାରଙ୍କର ଗାଇଡଲାଇନକୁ ଫୁ କରି ବରପଦା ପଞ୍ଚାୟତର ସରପଞ୍ଚ ନିଜ ମନମାନିରେ ମେସିନ୍ ଦ୍ୱାରା କାମ କରି ନିଜେ ମାଲାମାଲ ହୋଇ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କ ପେଟକୁ ଲାତ ମାରୁଥିବାର ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବରପଦା ପଞ୍ଚାୟତର ଜନସାଧାରଣମାନେ ଦାବି କରିଛନ୍ତି।
ଘଟଣା ଆଜ୍ଞା, ଆମ ଗାଁକୁ ଗୋଟେ NRGS କାମ ଆସିଥିଲା, 4 ଲକ୍ଷ ଟଙ୍କାର।
ସେଟା କି?
ପୋଖରୀ ଖୋଳିବା, ରାସ୍ତା କରିବା, ଏଇସବୁ କାମ। ତାକୁ ବୋର୍ଡ଼ରେ ଲେଖିଛନ୍ତି 215 ଟଙ୍କା, କିନ୍ତୁ କେଉଁମାନଙ୍କୁ ଡାକି ନାହାନ୍ତି। ସେ ସରପଞ୍ଚ ତାର ନିଜେ ମେସିନ୍ ଟ୍ରାକ୍ଟର ଲଗେଇକି କାମ କରିନେଲା ଆଉ କାମ କରିକି ବିଲ୍ କରିନେବ ବୋଲି ଇଏ। କିନ୍ତୁ ମ୍ୟାଡ଼ାମ୍ ଆମର ଦେଇଛନ୍ତି ଗରିବ ଗୁରିଆ।
ମ୍ୟାଡ଼ାମ୍।
ପ୍ରମିଳା ମଲ୍ଲିକ, ଆମର ଯେଉଁ MLA, ସେ ଗରିବ ଗୁରିଆଙ୍କ ମାନଙ୍କ ପାଇଁ ଦେଇଥିଲେ। ଇଏ ସରପଞ୍ଚ ତାକୁ JCB ମେସିନ୍ ଲଗେଇକି, ଟ୍ରାକ୍ଟର ଲଗେଇକି କାମ କରିନେଉଛି ଆଉ ଗରିବ ଗୁରିଆମାନଙ୍କୁ ପଚାରୁନି। ଗରିବ ଗୁରିଆମାନେ ଖାଇବାକୁ ପାଉନାହାନ୍ତି। ଏ ସଟ୍ଡାଉନ୍ ଲକଡାଉନ୍ ଭିତରେ ବି ଗରିବମାନେ ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା, ଆମର ଯେଉଁ NRGS କାମ ହେଉଛି, ସେ ସବୁ ସେ NRGS କାମ ରହୁଛି, ଆମର ଜବ୍ କାର୍ଡ଼ ବାଲା କାମ କରିବା କଥା, ଗାଁର ଲୋକମାନେ ହିଁ କରିବା କଥା। ସେଥିରେ କୌଣସି ମେସିନ୍ ଆବଶ୍ୟକ ନାହିଁ କି କୌଣସି ଟ୍ରାକ୍ଟର ଆବଶ୍ୟକ ନାହିଁ। ଇଏ କ'ଣ କରୁଛନ୍ତି ନା, NRGS କାମ ଯେତେ ଆସୁଛି ଆମ ଗାଁକୁ, ସେ ସରପଞ୍ଚ ମନ୍ଦାକିନୀ ଧଳ, ସେ ତାଙ୍କର ନେଉନାହାନ୍ତି, ତାଙ୍କ କାମ କରୁଛନ୍ତି ତାଙ୍କ ହଜବେଣ୍ଡ ବିନନ୍ଦ ଧଳ। ସେ କରୁଛନ୍ତି କ'ଣ, ମେସିନ୍ ଆଉ ଯେ ଟ୍ରାକ୍ଟର ଆଉ JCB ଲଗାଇକି ସବୁ କାମ କରି ନେଉଛନ୍ତି। ଯେ କି ଯେଉଁମାନେ କାମ କରିବା ହକଦାର, ସେ ଯେଉଁମାନେ କାମ କଲେ ଦୁଇ ପଇସା କମି ଖାଇଲେ, ପଇସା କମେଇଲେ ସେ ଖାଇପାରିବେ, ତାଙ୍କ ପେଟକୁ ଦାନା ଦିଆଯିବ, ସେ ସେତିକି କରେଇ ଦେଉନାହାନ୍ତି। କାରଣ ସେମାନେ ଚାହୁଁଛନ୍ତି କ'ଣ, ଏଠି ମେସିନ୍ କରିକି ଆମେ ବେଶୀ ପଇସା ନେଇଯିବୁ।
ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।